ଆଲୋଚନା ସତ୍ତ୍ୱେ ଆନ୍ଦୋଳନ ଚାଲିବ। ନବମ ଦିନରେ ଶିକ୍ଷକ ଆନ୍ଦୋଳନ। ବିଭିନ୍ନ ଦାବିରେ ଚାଲିଥିବା ଶିକ୍ଷକ ଆନ୍ଦୋଳନ ଆଜି ନବମ ଦିନରେ ପହଞ୍ଚିଛି। ସ୍କୁଲରେ ପାଠପଢ଼ା ପ୍ରଭାବିତ ହୋଇଛି। ସରକାର କାର୍ଯ୍ୟାନୁଷ୍ଠାନ ନାଲିଆଖି ଦେଖାଇବା ସତ୍ତ୍ୱେ ଶିକ୍ଷକମାନେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଭିନ୍ନ ଭିନ୍ନ ରୂପରେ ଶିକ୍ଷକମାନେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଜଣେ ଶିକ୍ଷକ ହାତରେ ଗଦା ଧରି ମହାରାଜ କଂସ ରୂପରେ ପ୍ରଶ୍ନ କରୁଥିବା ବେଳେ ଆଉ ଜଣେ ଶିକ୍ଷକ ମନ୍ତ୍ରୀ ସାଜି ଏହାର ଉତ୍ତର ରଖୁଛନ୍ତି। ଗୀତା ମେହେଟ୍ଟାଙ୍କ ପରଲୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଭଉଣୀ ତଥା ପ୍ରସିଦ୍ଧ ଲେଖିକା, ବୃହତ୍ତ ଚିତ୍ର ନିର୍ମାତା, ସାମ୍ବାଦିକା ଗୀତା ମେହେଟ୍ଟାଙ୍କର ଶନିବାର ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟାହ୍ନ ଭୋଜନର ଦାୟିତ୍ୱ। ରାଜ୍ୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ବହୁ ସ୍କୁଲରେ ପାଠପଢ଼ା ବନ୍ଦ ହୋଇଯାଇଛି। ଯେଉଁ କେତେକ ସ୍କୁଲ ଖୋଲା ଅଛି, ସେଠାରେ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଯାଇଛି। ତେଣୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯେପରି ଜାରି ରହିବ, ସେଥିପାଇଁ ଅଙ୍ଗନବାଡ଼ି କର୍ମଚାରୀମାନେ ମଧ୍ୟାହ୍ନ ଭୋଜନ ରାନ୍ଧି ଯୋଗାଣ କରିବେ।